ଜୁନିୟର କିଙ୍ଗ ଖାନଙ୍କୁ ବେଲ୍ ପାଇଁ ବୁଧବାର ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଆଜି ଜାମିନ ଆବେଦନର ଶୁଣାଣି ଥିଲା। 13 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ। ସେଦିନ ଅନ୍ୟ ଅଭିଯୁକ୍ତଙ୍କର ବି ଜାମିନ ଶୁଣାଣି ହେବ। ଜବାବ ଦାଖଲ ପାଇଁ ଏନ୍ସିବି ଅଧିକ ସମୟ ମାଗିଛି। ଏନ୍ସିବି ପକ୍ଷରୁ ସରକାରୀ ଓକିଲ କୋର୍ଟକୁ କହିଥିଲେ, କ୍ରୁଜ୍ ଡ୍ରଗ୍ କେସ୍ରେ ଖୋଳତାଡ଼ ଜାରି ରହିଛି। ପ୍ରମାଣ ଯୋଗାଡ଼ ଓ ଜବାବ ଦାଖଲ ପାଇଁ ସପ୍ତାହେ ସମୟ ମାଗିଥିଲା ଏନ୍ସିବି। ଏହାପରେ କୋର୍ଟ 13 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆର୍ଯ୍ୟନଙ୍କ ବେଲ୍କୁ ବିରୋଧ କରିପାରେ ଏନ୍ସିବି। ଗତ 9 ତାରିଖରେ ଶାହରୁଖଙ୍କ ଡ୍ରାଇଭରକୁ 12 ଘଣ୍ଟା ଜେରା ହୋଇଥିଲା। ସେ ଆର୍ଯ୍ୟନ ଓ ଅରବାଜ ମର୍ଚାଣ୍ଟକୁ କ୍ରୁଜ୍ ଟର୍ମିନାଲ ପାଖରେ ଛାଡ଼ିଥିବା ମାନିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଏକାଠି କରୁଛି NCB.
Bail application is rejected, we go to the higher court. So we have filed and it's before the court. Time is immaterial for us.
Cruise drug କେସ୍କୁ ନେଇ ରାଜନୀତି ଥମିବାର ନାଁ ଧରୁନି। ଫେକ୍ ରେଡ୍ ବୋଲି କହି ଆସୁଛି ଏନ୍ସିପି। ଏବେ ଏନ୍ସିବିର ସାକ୍ଷୀଙ୍କୁ ନେଇ ପ୍ରଶ୍ନବାଚୀ ଠିଆ ହୋଇଛି। ଠକେଇ କେସ୍ରେ ଅଭିଯୁକ୍ତ କେପି ଗୋସାଭିଙ୍କୁ କ୍ରୁଜ୍ ଡ୍ରଗ୍ କେସ୍ରେ ଏନ୍ସିବି ସାକ୍ଷୀ କରିଛି। ଆର୍ଯ୍ୟନଙ୍କ ସହ ସେଲ୍ଫି ନେଇ ସେ ଚର୍ଚ୍ଚାରେ ଥିଲେ। ଏବେ ସେ ଫେରାର ଅଛନ୍ତି। ତାଙ୍କ ନାଁରେ ପୁଣେରେ ରହିଛି ଠକେଇ ମାମଲା। 2018ରେ ପାଲଘରର ଦୁଇ ଯୁବକଙ୍କୁ ବିଦେଶରେ ଚାକିରି ଦେବା ନାଁରେ ଠକିଥିଲେ। କେପି ଗୋସାଭିଙ୍କ ନାଁରେ ରହିଛି ଅନେକ ଯୁବକଙ୍କୁ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ମହାରାଷ୍ଟ୍ରର ବିଭିନ୍ନ ଥାନାରେ ତାଙ୍କ ନାଁରେ ଚାରିଟି ମାମଲା ରହିଛି। କ୍ରୁଜ୍ ଡ୍ରଗ୍ ଲିଙ୍କ ମାମଲାରେ ଏଯାଏଁ ଗିରଫ ହୋଇଛନ୍ତି 20 ଜଣ। ଏମାନଙ୍କ ଭିତରେ ଅଛନ୍ତି ଦୁଇ ଜଣ ବିଦେଶୀ ନାଗରିକ। ଆର୍ଯ୍ୟନ ଖାନ ଏବେ ମୁମ୍ବାଇର ଆର୍ଥର ରୋଡ ଜେଲରେ ଅଛନ୍ତି। ଏହି ମାମଲାରେ ଅଭିଯୁକ୍ତଙ୍କୁ ପର୍ଯ୍ୟାୟକ୍ରମେ ହେଫାଜତରେ ନେଇ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ଏନ୍ସିବି। ଅଭିଯୁକ୍ତଙ୍କଠାରୁ ମିଳୁଥିବା ତଥ୍ୟ ଆଧାରରେ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଆଗକୁ କ୍ରୁଜ୍ ଡ୍ରଗ୍ କେସ୍ କି ମୋଡ଼ ନେଉଛି, ତା ଉପରେ ନଜର। Bureau report, Kalinga TV.